ସମସ୍ୟା ସାର୍ କ'ଣ, ମୋର କହିବା କଥା, ଏ ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କ ଉପରେ ଅତ୍ୟାଚାର ହେଉଛି। କ'ଣ ପାଇଁ ହେଉଛି ଯେ ସ୍କୁଲ ଚେୟାର ଚୋରି ହେଉଛି ଏବଂ ଇଟା ଚୋରି ହେଉଛି, ପିଲର ଚୋରି ହେଉଛି, ଖୁଣ୍ଟ ଚୋରି ହେଉଛି, ଗଛ ଚୋରି ହେଉଛି। ହେଡ଼ମାଷ୍ଟର କହିବାରୁ ଚାଉଳ ଚୋରି ହେଉଛି। ହେଡ଼ମାଷ୍ଟର କହିବାରୁ ତାଙ୍କ ବିରୁଦ୍ଧରେ ଏମାନେ ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି।
ହେଡମାଷ୍ଟର ସିଧାସଳଖ ଭାବେ ବିଷ୍ଣୁ ମହାପାତ୍ରଙ୍କ ନାଁରେ ଆଲିଗେସନ ଆଣୁଛନ୍ତି। ବିଷ୍ଣୁ ମହାପାତ୍ର ତାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ ଏବଂ ତାଙ୍କୁ କାମ କରି ଦେଉନଥିଲେ।
ଦେଉନଥିଲେ। ତେଣୁକରି ମ୍ୟାଡ଼ାମ କଥା ଯାଇ କାଲି କମ୍ପ୍ଲେନ୍ କରିଛନ୍ତି।
ମ୍ୟାଡାମ କିଏ?
ମ୍ୟାଡ଼ାମ ପ୍ରମିଳା ମ୍ୟାଡ଼ାମକୁ ଯାଇ କମ୍ପ୍ଲେନ୍ କରି, ଆମ MLA, ତାଙ୍କୁ ଯାଇ କମ୍ପ୍ଲେନ୍ କରିଛନ୍ତି ଯେ ହେଡ଼ମାଷ୍ଟରକୁ ଟ୍ରାନ୍ସଫର କରାଯାଉ।
କିଏ କମ୍ପ୍ଲେନ କରିଛି?
ବିଷ୍ଣୁ ବାବୁ କରିଛନ୍ତି ଯାଇକି।
ବିଷ୍ଣୁବାବୁଙ୍କର କ'ଣ କ୍ଷତି ହେଉଛି ସ୍କୁଲ?
ତାଙ୍କର ଆମେ ଜାଣିନୁ, କାରଣ ଏଠି ରାଜନୀତି ବସୁଛି। ଆମେ ଚାହୁଁଛୁ।
ଆପଣ ଏଠି ଶହ ଶହ ଲୋକମାନଙ୍କୁ ନେଇକି ମ୍ୟାଡାମ ଯୋଉ ଟ୍ରାନ୍ସଫର କଲେ ବୋଲି ଆପଣ ଅଭିଯୋଗ ବାଢୁଛନ୍ତି।
ଆଜ୍ଞା।
ମ୍ୟାଡାମ ଠିକ କରୁଛନ୍ତି କି?
ମ୍ୟାଡ଼ାମ କରିଛନ୍ତି ବୋଲି ଆମେ ଜାଣିନୁ, କିନ୍ତୁ ଆମେ ଶୁଣିଲୁ ଯେ ହେଡ଼ମାଷ୍ଟର ଆମକୁ ଫୋନ୍ କରି କହିଲେ ଯେ ବିଷ୍ଣୁ ବାବୁ ଯାଇକି ମୋ ନାଁରେ ଆଲିଗେସନ୍ କରିଛନ୍ତି ଯେ ଟ୍ରାନ୍ସଫର ଅର୍ଡ଼ର ଦିଆଯାଇଛି।
କହୁଛନ୍ତି ସାର୍ 12ଟା ବେଳେ ଆସନ୍ତି।
ଆଜ୍ଞା, ନା।
ଛୁଆମାନେ କହୁଛନ୍ତି ସାର୍ ଠିକ ଆପଣ କୁହନ୍ତୁ, ସାର୍ କେତେବେଳେ ଆସନ୍ତି?
ଟାଇମ୍ରେ ଆସୁଛନ୍ତି। ସାର୍ ଠିକ୍ ଟାଇମ୍ରେ ଆସୁଛନ୍ତି। ସାର୍ ଟାଇମ୍ରେ ଆସୁଛନ୍ତି, କିନ୍ତୁ ପିଲାଙ୍କ ପ୍ରତି ବହୁତ ଉନ୍ନତି କରୁଛନ୍ତି, ସ୍କୁଲକୁ ଡେଭଲପମେଣ୍ଟ କରୁଛନ୍ତି। ସାର୍ଙ୍କୁ କରାହେଇଛି ଆପଣ ସୁକିନ୍ଦା। ଏଟା ରାଜନୀତି ପ୍ରେସର ପଡ଼ିକି ଟ୍ରାନ୍ସଫର କରାହେଇଛି। କିନ୍ତୁ ମୋ କହିବା କଥା, ଏ ସ୍କୁଲ ହେଡ଼ମାଷ୍ଟର ଏକ ନମ୍ବର ହେଡ଼ମାଷ୍ଟର, ସେ ଏଠି ରହିବା ଦରକାର। ଆମେ ଚାହୁଁଛୁ, ଜନସାଧାରଣ ଚାହୁଁଛୁ, ସେ ପିଲାମାନେ ଚାହୁଁଛନ୍ତି ସେ ଏଠି ରୁହନ୍ତୁ।
ମୋତେ ହୀନ ଚକ୍ରାନ୍ତକାରୀ କିଛି ବିଷ୍ଣୁ ମହାପାତ୍ର, ଲାଲି ସାମଲ, ଯେଉଁମାନେ ହଳଦୀ ଡ୍ରେସ୍ ଯେଉଁ ଥିଲେ, ଯେଉଁମାନେ ଭିଡ଼ିଓ ମୋତେ ଛାଡ଼ିଛନ୍ତି, ମୋତେ ଅଛି, ମାନେ ଭାଇରାଲ ହେଉଛି ବୋଲ। ମୋତେ ମାଗୁଥିଲେ ପଇସା ସେମାନେ ସବୁ ଚାନ୍ଦା। ତେଣୁ ମୁଁ 2 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିଲେ ବିଷ୍ଣୁ ମହାପାତ୍ର। ହଁ।
କ'ଣ ପାଇଁ ସାର୍ ମାଗୁଥିଲେ?
5Tରୁ ପଇସା ତାଙ୍କ କଣ୍ଟ୍ରାକ୍ଟ କରିଛନ୍ତି, ଦିଅନ୍ତୁ ମୋତେ ସେସବୁ ବୋଲ।
ସାର୍, କ'ଣ ଭିଡ଼ିଓ ଅଛି ଆପଣଙ୍କ ପାଖରେ କହୁଥିଲେ?
ନା, ଅଡ଼ିଓ ମୋତେ ଧମକେଇଛନ୍ତି, ଅଡ଼ିଓ ଅଛି।
କିଏ ଧମକେଇଛନ୍ତି ସାର୍?
ବିଷ୍ଣୁ ମହାପାତ୍ର।
କ'ଣ ସାର୍ କହିଛନ୍ତି ଆପଣଙ୍କୁ?
ଅଡ଼ିଓଟା ଅଛି, ମୁଁ ସେୟାର କରିବି କହୁନାହାନ୍ତି ଯେ ଆପଣ ଆସନ୍ତୁନି ସ୍କୁଲକୁ, ଆପଣ ସିଆଡ଼େ ରହିଯାଆନ୍ତୁ, ରାଜନୀତି କରୁଛନ୍ତି।
ସାର୍, ଆପଣ ବିଷ୍ଣୁ ମହାପାତ୍ରଙ୍କର କ'ଣ କ୍ଷତି କରିଛନ୍ତି?
ମୁଁ କିଛି କ୍ଷତି କରିନି। ସେ ଯେଉଁ ମ୍ୟାଡ଼ାମ୍ ଯିଏ ଅଛନ୍ତି ଛୁଟିରେ, ତାଙ୍କ କତିରୁ ପଇସା ଖାଇକି ହୀନ ଚକ୍ରାନ୍ତ ଟ୍ରାନ୍ସଫର କରୁଛନ୍ତି ଆଉ।
ପ୍ରଧାନ ଶିକ୍ଷକଙ୍କର ଯେଉଁ ଟ୍ରାନ୍ସଫର ହେଇଛି, ସେଥିପାଇଁ ଏଇଭଳିଆ ଷ୍ଟ୍ରାଇକ୍ କରିଛନ୍ତି ପିଲାମାନେ।
ପ୍ରଧାନ ଶିକ୍ଷକଙ୍କ ବଦଳି ହେଇଛି। ପ୍ରଧାନ ଶିକ୍ଷକ ସିଧାସଳଖ ଭାବେ ଆପଣଙ୍କ ଉପରେ ଦୋଷ ଆଣୁଛନ୍ତି କି ଆପଣ 5T ଟଙ୍କା ତାଙ୍କୁ ମାଗୁଥିଲେ ଏବଂ ରେକର୍ଡ଼ିଂ ଗୋଟିଏ ଅଛି, ଆପଣ ତାଙ୍କୁ କହୁଛନ୍ତି କାଲିଠୁ ଆପଣ ଆଉ ସ୍କୁଲ ଆସିବେନି। ଏ ବିଷୟରେ କ'ଣ କହିବେ?
ନାଇଁ ନା, ସେଭଳିଆ କିଛି ନୁହେଁ। ସେ ଭୁଲ କଥା କହୁଛନ୍ତି ଆକ୍ରୋଶମୂଳକ ଭାବେ।
ଗୋଟେ ରେକର୍ଡ଼ିଂ ଗୋଟେ ଅଡ଼ିଓ ଭାଇରାଲ।
ଅଡ଼ିଓ ଭାଇରାଲ
ନା, ମୁଁ କହିଲି ସେମାନେ ସିଏ ଯାଇକି ସ୍କୁଲରେ ଆସିବେ 12ଟା ବେଳେ, 12ଟା ବେଳେ ଆସିବେ, ଯାଜପୁର ଟାଉନରୁ ଗ୍ରୋସରୀ ନେଇକି ଆସିବେ। ତାଙ୍କ ଉଦ୍ଦେଶ୍ୟ ଯେଉଁ ଯିଏ ଡ୍ରେସ୍ ଦେଇଛନ୍ତି ତାଙ୍କୁ 20,000 ଲେଖା ମାଗୁଛନ୍ତି। ମୁଁ ତାଙ୍କୁ କହିଲି ଯେ ଆପଣ ଏଠି ଲୋକାଲରେ ଯେଉଁ ଚାରି ପାଞ୍ଚ ଜଣ ପିଲା ଦେଉଛନ୍ତି, ସେମାନଙ୍କୁ ପଚାରିକି ଯିଏ ଭଲ ଜିନିଷ ଦେବ।
ପିଲାମାନେ ଠିକ୍ ଟାଇମ୍ରେ ଆସନ୍ତି?
ନା, ପିଲାମାନେ କିଏ କହୁଥିବ?
ସବୁ ପିଲା
ଆମେ ନିଜେ ଦେଖୁଛୁ, ଆମେ ନିଜେ ଦେଖୁଛୁ।
ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କହୁଛନ୍ତି ପିଲାମାନେ ଠିକ୍ ଟାଇମ୍ରେ ଆସୁଛନ୍ତି।
ନାଇଁ, ସେ ଆସନ୍ତି।
ଆସନ୍ତି ସାର୍।
ନା।
ଆଉ ଗୋଟିଏ କଥା ସାର୍, ଆଉ ଗୋଟିଏ କଥା, ଆପଣଙ୍କର ଅଭିଯୋଗ ଆସୁଛି 5T ଟଙ୍କାରୁ 2 ଲକ୍ଷ ଟଙ୍କା ଆପଣ ତାଙ୍କୁ ମାଗୁଥିଲେ। କ'ଣ ଏ ବିଷୟରେ?
ଭୁଲ କଥା। 5T ଆମେ ତ ମୋ ଠାରୁ ତ ସିଏ ପଇସା ନେଇଛନ୍ତି କାମ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ପଇସା। ମୋତେ କ'ଣ ସେ ପଇସା ଦେବେ?
ସାର୍ଙ୍କ ବଦଳିଲେ ଆପଣଙ୍କର ସମ୍ପୃକ୍ତି ଅଛି କି?
ଆମେ ଲୋକାଲ ଲୋକ, ଆମେ ଦେଖିଲୁ ସ୍କୁଲରେ ଯାହା ସବୁ ସମସ୍ୟା ଅଛି, ଆମେ ସେ ସମସ୍ୟା କଥା ଆମର ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରୁଛୁ, ତାଙ୍କୁ କହିଛୁ।